ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ନବମ ଶ୍ରେଣୀର ଜ୍ୟାମିତି ଆଲୋଚନା କରୁଥିଲେ। ଆଜି ଆମେ ନବମ ଶ୍ରେଣୀର ଅନୁଶୀଳନୀ 1B, ଜ୍ୟାମିତିର ଅନୁଶୀଳନୀ 1Bର 8 ନମ୍ବର କୋଶ୍ଚିନ୍ ଆଲୋଚନା କରିବା। 8 ନମ୍ବର ଫାଷ୍ଟ କୋଶ୍ଚିନ୍ ଯିବା। ପିଲେ, ବହିରେ ଟିକେ କୋଶ୍ଚିନ୍ ଭୁଲ ଦେଇଛି, ତେଣୁ ଦେଖ। କହିଲା ଏମ୍ ଆଙ୍ଗେଲ ABC ସମାନ ଏକ୍ସ ଡିଗ୍ରୀ, ABC କୋଣର ଅନୁପୂରକ କୋଣର ପରିମାଣ ହେଲା 2x degree ହେଲେ ଏକ୍ସର ମାନ ଡିଗ୍ରୀରେ ପ୍ରକାଶ କର। ତା ଅର୍ଥ ସେ କ'ଣ କହିବାକୁ ଚାହିଁଲା ପିଲେ? କହିଲା ABC ଗୋଟେ କୋଣ ଅଛି ଯାହାର ପରିମାଣ ହେଲା ଏକ୍ସ ଡିଗ୍ରୀ ଏବଂ ABC କୋଣର ଅନୁପୂରକ କୋଣ ଯୋଉଟା ଅଛି ତାର ପରିମାଣ ହେଲା 2x degree. ପିଲେ, ଗୋଟେ କୋଣ ଏବଂ ତାର ଅନୁପୂରକ କୋଣ ସବୁବେଳେ ମିଶିକି 90 ଡିଗ୍ରୀ ହେବାକୁ ବାଧ୍ୟ, ଯେହେତୁ ପରସ୍ପର ଅନୁପୂରକ ରହୁଛନ୍ତି। ତେଣୁ ମୋର ଏଠି ଆସିଲା ଏକ୍ସ ଡିଗ୍ରୀ ପ୍ଲସ୍ ଇଏ ହେଲା 2x degree, ତାହେଲେ ମିଶିକି ହେଲେ କେତେ ନା 90 ଡିଗ୍ରୀ। ତାହେଲେ ଇମ୍ପ୍ଲାଇଜ୍ 3x degree ସମାନ 90 ଡିଗ୍ରୀ। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ସମାନ 90/3, କାଟିଦେଲେ ଆସିଲା 30 ଡିଗ୍ରୀ। ତାହେଲେ ଆମର ଏକ୍ସ ର ମୂଲ୍ୟ ଆସିଲା 30 ଡିଗ୍ରୀ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ। ସେକେଣ୍ଡ I କ୍ୱେଶ୍ଚିନ୍କୁ ଯିବା। ସେକେଣ୍ଡ I question ଭଳିଆ ବହୁତ ସମୟରେ ମାକ୍ସିମମ୍ ଟାଇମରେ ଏକ୍ଜାମରେ ପଡ଼େ। କହିଲେ ନା ଏଇ ଏକ୍ସ ର ପରିପୂରକ କୋଣ, ଏଇ ଏକ୍ସ ର ପରିପୂରକ କୋଣ ଯେତେବେଳେ ପଚାରିବ ଆମେ 180ରୁ ଏକ୍ସ ଫେଡ଼ିବା, କାହିଁକିନା ପରିପୂରକ କୋଣ ଯେତେବେଳେ ପଚାରେ ଗୋଟେ କୋଣର ଆମେ ତାକୁ 180ରୁ ଫେଡ଼ନ୍ତି। ତାହେଲେ କୋଣଟିର ପରିମାଣ ଏହାର ପରିପୂରକ କୋଣର 2 ଗୁଣ, ଅର୍ଥାତ୍ 2 ଗୁଣିଲେ ରୁ 18 ଅଧିକ, ତାହେଲେ ଆମେ 18 ମିଶାଇଲେ। ଯଦି ପିଲେ ତମେ ଇକ୍ୱେସନଟା ଆଣିପାରିବ ଆରାମରେ କରିପାରିବ। ଇକ୍ୱେସନଟା ଆଣିବା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ, ଭଲସେ ବୁଝିବାକୁ ଚେଷ୍ଟା କର। ମୁଁ ଆଉ ଥରେ ମଧ୍ୟ କହୁଛି ପିଲେ, ପ୍ରଶ୍ନାନୁସାରେ କୋଣଟିର ପରିମାଣ ଅର୍ଥାତ୍ ଏକ୍ସ କାହା ସହିତ ସମାନ ହବ ନା ସେଇ କୋଣର ପରିପୂରକ କୋଣ। ଏକ୍ସ ର ପରିପୂରକ କୋଣ କେତେ? 180 ମାଇନସ୍ ଏକ୍ସ ର 2 ଗୁଣ, 2 ଗୁଣିଲି ରୁ 18 ଅଧିକ, 18 ମିଶେଇଲି, ହେଇଗଲା। ଆକୁ ମୁଁ ସଲ୍ଭ କରିମି। ଏଟା ଗୁଣିଦେଲେ ହେଲା 360 degree minus 2x plus 18। ଆମେ ଅଜ୍ଞାତ ରାଶି ଗୋଟେ ପାଖ, ସଂଖ୍ୟା ଗୋଟେ ପାଖ କରିବା। ତାହେଲେ ଏକ୍ସ ମିଶାଣ ମାଇନସ୍ ଟୁ ଏକ୍ସଟା ଏପଟକୁ ଆସିଲେ ପ୍ଲସ୍ ଟୁ ଏକ୍ସ ସମାନ 360ରେ ଆମର କେତେ 18 ମିଶିଯିବ, ହେଲା 8 7 3 378। ତାହେଲେ ଏକ୍ସ ଆଉ ଟୁ ଏକ୍ସ ମିଶିଲେ ହେଲା ଥ୍ରୀ ଏକ୍ସ ସମାନ 378। ତାହେଲେ ଇମ୍ପ୍ଲାଇଜ୍ 378 ଇମ୍ପ୍ଲାଇଜ୍ ଏକ୍ସ ସମାନ 378/3। କାଟିଦେଲେ କେତେ ଆସିଲା ପିଲେ? 3 କେ 3, 7 ଅଛି, 3 ଦୁନେ 6, 1 18, 318, 126 ଡିଗ୍ରୀ। ତେଣୁ ଆମେ ଏକ୍ସ ର ପରିମାଣ ପାଇଲେ କେତେ ନା 126 ଡିଗ୍ରୀ। ଲେଖିବା ଅତଏବ କୋଣଟିର ପରିମାଣ ସମାନ 126 ଡିଗ୍ରୀ ବା କୋଣଟିର ପରିମାଣ 126 ଡିଗ୍ରୀ। ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଥାର୍ଡ I କ୍ୱେଶ୍ଚିନ୍କୁ ଯିବା। ଥାର୍ଡ I question କ'ଣ କହିଛି ପିଲେ? କହିଲେ ଗୋଟେ କୋଣର ପରିମାଣ କାହା ସହିତ ସମାନ ହବ ନା ସେହି କୋଣର ପରିପୂରକ କୋଣର ପରିମାଣର ଏକ ପଞ୍ଚମାଂଶ। ଅର୍ଥାତ୍ ମନେକର କୋଣଟି ହେଲା ଏକ୍ସ, ମନେକର କୋଣଟିର ପରିମାଣ ସମାନ ଏକ୍ସ ଡିଗ୍ରୀ। ତାହେଲେ ପ୍ରଶ୍ନାନୁସାରେ କୋଣଟି କାହା ସହିତ ସମାନ ହବ ନା ଏକ୍ସ ସମାନ କାହା ସହିତ ସମାନ ହେଉଛି ନା ଏହାର ପରିପୂରକ କୋଣର ଏକ ପଞ୍ଚମାଂଶ। ତାହେଲେ ଏକ୍ସ ର ପରିପୂରକ କୋଣ କିଏ ନା 180 ମାଇନସ୍ ଏକ୍ସ, ତାର ଏକ ପଞ୍ଚମାଂଶ ଅର୍ଥାତ୍ ଗୁଣନ 1/5, କାହିଁକିନା ଏକ ପଞ୍ଚମାଂଶ ପାଞ୍ଚ ଭାଗରୁ ଗୋଟେ ଭାଗ, ତେଣୁ ଗୁଣନ 1/5। ଆମେ ଆକୁ ସଲ୍ଭ କରିବା। ତମେ ପିଲେ ଏଠି ଚାହିଁଲେ ମଧ୍ୟ ଲାଙ୍ଗୁଏଜ ଲେଖିପାରିବ, କୌଣସି ଅସୁବିଧା ନାହିଁ। ଲେଖିବ ପ୍ରଶ୍ନ ଅନୁସାରେ କୋଣଟିର ପରିମାଣ ଏହାର ପରିପୂରକ କୋଣର ପରିମାଣର ଏକ ପଞ୍ଚମାଂଶ। ମୁଁ ତାକୁ ଡାଇରେକ୍ଟ ଲେଖିଛି। ତାହେଲେ ଇମ୍ପ୍ଲାଇଜ ଏକ୍ସ, ଏଇ ଯୋଉ 5ଟା ଏପଟେ ଆସି ଗୁଣି ହେଇଗଲେ ହେଲା 5x ସମାନ 180 ମାଇନସ୍ ଏକ୍ସ। ତାହେଲେ ଇମ୍ପ୍ଲାଇଜ ଅଜ୍ଞାତ ରାଶି ଗୋଟେ ଭାଗ କରିଦେବା ପିଲେ, 5x କୁ 5x ରହିଲା, ଏ ମାଇନସ୍ ଏକ୍ସଟା ଏପଟକୁ ଆସିଲେ କ'ଣ ହବ ପ୍ଲସ୍ ଏକ୍ସ ସମାନ 180 ଡିଗ୍ରୀ। ତାହେଲେ 6x ସମାନ 180 ଡିଗ୍ରୀ ଇମ୍ପ୍ଲାଇଜ ଏକ୍ସ ସମାନ 180/6, କାଟିଦେଲେ କେତେ ଆସିଲା ପିଲେ ନା 30 ଡିଗ୍ରୀ। ତାହେଲେ ଅତଏବ କୋଣଟିର ପରିମାଣ ସମାନ ପରିମାଣ କେତେ ଆସିଲା ପିଲେ? 30 ଡିଗ୍ରୀ। ମୁଁ ଭାବୁଛି ତମେ ଜାଣିପାରିଥିବ ପିଲେ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଆଇଭି କ୍ୱେଶ୍ଚିନ୍କୁ ଯିବା। ଆଇଭି କ୍ୱେଶ୍ଚିନ୍ କହିଲା ଦୁଇଟି ସନ୍ନିହିତ ପରିପୂରକ କୋଣର ପରିମାଣର ଅନୁପାତ ହେଲା 4:5। ତାହେଲେ ଦୁଇଟା ସନ୍ନିହିତ ପରିପୂରକ କୋଣ ଅଛି ଏବଂ ସେମାନଙ୍କର ଅନୁପାତ ହେଉଛି 4:5। ସନ୍ନିହିତ ପରିପୂରକ ସେମାନେ, ଅର୍ଥାତ୍ ସେମାନେ ମିଶିକି 180 ଡିଗ୍ରୀ ଏବଂ ସେମାନଙ୍କର କୋଣର ଅନୁପାତ, ପରିମାଣର ଅନୁପାତ ହେଲା 4:5। ତାହେଲେ ଆମେ ନେବା ମନେକର କୋଣ ଦୁଇଟି କିଏ କିଏ ନା ଗୋଟେ ହେଲା 4x ଓ 5x। କାହିଁକି ମୁଁ 4x ଆଉ 5x ନେଲି ପିଲେ? କାହିଁକି ନା ମୋତେ ଯେହେତୁ କୋଣ ଦୁଇଟିର ପରିମାଣର ଅନୁପାତ ଦେଇଛି 4:5, ତେଣୁ ମୁଁ ଗୋଟେକୁ ନେଲି 4x ଆଉ ଗୋଟେକୁ ନେଲି 5x। ଦି ଜଣ ମିଶିକି 180 ଡିଗ୍ରୀ। କାହିଁକି? କାହିଁକି ନା ପ୍ରଶ୍ନରେ କହିଛି ଏ ଦ୍ୱୟ ହେଉଛନ୍ତି ସନ୍ନିହିତ ପରିପୂରକ। ତେଣୁ ଲେଖିନି ପ୍ରଶ୍ନାନୁସାରେ 4x plus 5x ସମାନ 180 ଡିଗ୍ରୀ, କାହିଁକିନା ସନ୍ନିହିତ ପରିପୂରକ। ତାହେଲେ ଇମ୍ପ୍ଲାଇଜ 9x ସମାନ 180 ଡିଗ୍ରୀ, ଇମ୍ପ୍ଲାଇଜ x ସମାନ 180 ବାଇ 9, କାଟିଦେଲେ କେତେ ଆସିଲା ନା 20 ଡିଗ୍ରୀ। ତାହେଲେ ମୋର x ବାହାରିଲା ପିଲେ 20 ଡିଗ୍ରୀ। ମୋତେ x ପଚାରିଲେ, ମୋତେ ପଚାରିଛି କୋଣ ଦ୍ୱୟ ବାହାର କରିବା। ତାହେଲେ ଅତଏବ କୋଣ ଦୁଇଟି କ'ଣ କ'ଣ ରହିବ ପିଲେ? କୋଣ ଦୁଇଟି ଗୋଟେ ହେଲା 4x, ତାହେଲେ 4 ଗୁଣନ 20 ସମାନ 80 ଡିଗ୍ରୀ, ଆଉ ଗୋଟେ ହେଲା 5x, 5 ଗୁଣନ 20 ସମାନ 100 ଡିଗ୍ରୀ। ଗୋଟେ ହେଲା 80 ଡିଗ୍ରୀ ଆଉ ଗୋଟେ ହେଲା 100 ଡିଗ୍ରୀ। ଠିକ ଅଛି ପିଲେ, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଭି କ୍ୱେଶ୍ଚିନ୍କୁ ଯିବା ପିଲେ। ଭି କ୍ୱେଶ୍ଚିନ୍ କ'ଣ କହିଛି? କହିଲା ଗୋଟେ କୋଣର ପରିମାଣ ଏହାର ପରିପୂରକ କୋଣର ପରିମାଣରୁ କେତେ କମ୍ ପିଲେ ନା 20 କମ୍। ତାହେଲେ ଆମେ ନେଲେ କ'ଣ ନା ମନେକର କୋଣଟିର ପରିମାଣ ହେଲା x degree. ତାହେଲେ ପ୍ରଶ୍ନାନୁସାରେ ସେ କ'ଣ କହିଛି ପିଲେ? ପ୍ରଶ୍ନାନୁସାରେ ଏଇ ଯୋଉ କୋଣଟିର ପରିମାଣ ଅର୍ଥାତ୍ x, ଏକ୍ସଟା କାହା ସହିତ ସମାନ ହବ ନା ଏହାର ପରିପୂରକ କୋଣ ଠାରୁ 20 କମ୍। ତାହେଲେ ପ୍ରଥମ ଆମେ ବୁଝିବା x ର ପରିପୂରକ କୋଣ କେତେ ହବ ନା 180 ମାଇନସ୍ x। ପରିପୂରକ କୋଣରୁ 20 କମ୍, ତେଣୁ ମାଇନସ୍ 20, ଯେହେତୁ 20 କମ୍ କହିଛି। ଆମେ ଆକୁ ସଲ୍ଭ କରିବା। ତାହେଲେ ଇମ୍ପ୍ଲାଇଜ x ସମାନ 180 ମାଇନସ୍ x minus 20। ଅଜ୍ଞାତ ରାଶି ଗୋଟେ ପାଖ, ସଂଖ୍ୟା ଗୋଟେ ପାଖ, ଏଠି ଗୋଟେ x ଅଛି, ମାଇନସ୍ ଏକ୍ସଟା ଏପଟକୁ ଆସିଲେ ହେଲା ପ୍ଲସ୍ x, 180ରୁ 20 ଗଲେ ହେଲା 160। ତାହେଲେ ଇମ୍ପ୍ଲାଇଜ 2x ସମାନ 160, ତାହେଲେ ଇମ୍ପ୍ଲାଇଜ x ସମାନ 160 ବାଇ 2, କାଟିଦେଲେ କେତେ ଆସିଲା ପିଲେ ନା 80 ଡିଗ୍ରୀ। ତାହେଲେ ଅତଏବ କୋଣଟିର ପରିମାଣ ସମାନ କେତେରେ ପିଲେ ନା 80 ଡିଗ୍ରୀ। ମୁଁ ଭାବୁଛି ପିଲେ ତୁମେ ଜାଣିପାରିଥିବ। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମେ ଭିଆଇ କ୍ୱେଶ୍ଚିନ୍କୁ ଯିବା। ଭିଆଇ କ୍ୱେଶ୍ଚିନ୍ କ'ଣ କହିଛି ପିଲେ ଦେଖ, କହିଲା ଦୁଇଟି ସନ୍ନିହିତ ପରିପୂରକ କୋଣର ଅନ୍ତର ହେଲା 30 ଡିଗ୍ରୀ। ତା ଅର୍ଥ ଦୁଇଟା ଗୋଟେ କୋଣ ନେବା, ତାର ସନ୍ନିହିତ ପରିପୂରକ କୋଣର ପରିମାଣ ବାହାର କରିବା, ଦୁଇଟାଙ୍କୁ ଫେଡ଼ିଲେ କେତେ ଆସିବ କହିଛି ନା 30 ଡିଗ୍ରୀ। ଠିକ ଅଛି, ମନେକର କୋଣଟିର ପରିମାଣ କେତେ ପିଲେ ନା x degree. ତାହେଲେ ଗୋଟେ କୋଣ ହେଲା x degree, ତାହେଲେ ଆର ଏହାର ସନ୍ନିହିତ ପରିପୂରକ କୋଣ ହବ, ଏହାର ବା x ର ଲେଖିପାରିବା ମଧ୍ୟ, x ଡିଗ୍ରୀର ସନ୍ନିହିତ ପରିପୂରକ କୋଣ କେତେ ହବ ପିଲେ ନା 180 ମାଇନସ୍ x degree, କାହିଁକିନା ସନ୍ନିହିତ ପରିପୂରକ ଯେତେବେଳେ ବି କହିବ ଆମେ ତାକୁ 180ରୁ ଫେଡ଼ିବାକୁ ପଡ଼ିବ। ସେ କହିଛି ପ୍ରଶ୍ନାନୁସାରେ ଏ ଦୁଇଟାଙ୍କ କୋଣକୁ ଫେଡ଼ିଲେ ଆମର କେତେ ଡିଗ୍ରୀ ଆସିବ? 30 ଡିଗ୍ରୀ। ତମେ କାହା ଦେହରୁ କାହାକୁ ବି ଫେଡ଼ିପାର। ମନେକର ସେ କହିଛି ଆମର ଦୁଇଟି ସନ୍ନିହିତ ପରିପୂରକ, ଆମେ ତ ଜାଣିନାହାନ୍ତି ନା ଆ ଭିତରୁ କିଏ ବଡ଼ କିଏ ସାନ, ତେଣୁ ଆମେ କ'ଣ କରିବା ଯାହାକୁ ବି ଫେଡ଼ି ପାରିବା। ତେଣୁ ପ୍ରଶ୍ନାନୁସାରେ x minus 180 ମାଇନସ୍ ଏକ୍ସ ସମାନ 30 ଡିଗ୍ରୀ। ଦେଖ, ସେ ପ୍ରଶ୍ନ ଅନୁସାରେ କ'ଣ କହିଲା ନା ସନ୍ନିହିତ କୋଣ ଦ୍ୱୟର ଅନ୍ତର ହେଲା 30 ଡିଗ୍ରୀ, ତେଣୁ ଏକ୍ସ ଏଇଟା ଆ ଦେହରୁ ଆକୁ ଫେଡ଼ିଲେ ହେଲା 30 ଡିଗ୍ରୀ। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ଆକୁ ଆମେ ଇଏ କଲେ ହେବ ମାଇନସ୍ 180, ବନ୍ଧନୀ ଖୋଲା ହେଉଛି, ବନ୍ଧନୀ ପୂର୍ବରୁ ଯେହେତୁ ମାଇନସ୍ ଅଛି ଆ ଭିତରେ ଚିହ୍ନ ବିପରୀତ ହେବ। ପ୍ଲସ୍ 180 ହେଲା ମାଇନସ୍ 180, ମାଇନସ୍ ଏକ୍ସଟା ହେଲା ପ୍ଲସ୍ ଏକ୍ସ ସମାନ 30 ଡିଗ୍ରୀ। ତାହେଲେ ଇମ୍ପ୍ଲାଇଜ୍ ଏକ୍ସରେ ଏକ୍ସ ମିଶିଲେ ହେଲା 2x, minus 180ଟା ସେପଟକୁ ଗଲେ ହେବ ପ୍ଲସ୍ 180। କେତେ ହେଇଯିବ ଏଇଟା ପିଲେ? 210 ଡିଗ୍ରୀ। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ସମାନ 210 ବାଇ 2, କାଟିଦେଲେ କେତେ ଆସିଲା? 2 କେ 2, 2 0 0, 2 5 10, 105 ଡିଗ୍ରୀ। ତାହେଲେ ଆମର କୋଣର ପରିମାଣ କେତେ ବାହାରିଲା? 105 ଡିଗ୍ରୀ। ଲେଖିବା, ଅତଏବ କୋଣଟିର ପରିମାଣ ସମାନ 105 ଡିଗ୍ରୀ। ତାହେଲେ ଗୋଟେ କୋଣ ହେଲା 105 ଡିଗ୍ରୀ। ତମେ ତାର ସନ୍ନିହିତ ପରିପୂରକ କୋଣ ବାହାର କରିବାକୁ ଚାହୁଁଛ କରିବ, ନହେଲେ ସେଇଟା ଗୋଟେ କୋଣ ମଧ୍ୟ ରହିପାରିବ। ଠିକ ଅଛି, ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମେ ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା। କହିଲା ଗୋଟେ କୋଣର ପରିମାଣ ଏହାର ଅନୁପୂରକ କୋଣର ପରିମାଣର ଏକ ପଞ୍ଚମାଂଶ। ତାହେଲେ ମନେକର କୋଣଟି ହେଲା ଏକ୍ସ, ସେ କହୁଛି ଏକ୍ସଟା କାହା ସହିତ ସମାନ ହବ ନା ଏହାର ଅନୁପୂରକ କୋଣର ପରିମାଣର ଏକ ପଞ୍ଚମାଂଶ। ତାହେଲେ ପ୍ରଶ୍ନାନୁସାରେ ଏକ୍ସ କାହା ସହିତ ସମାନ ହବ ନା ଏକ୍ସଟା ଏକ୍ସ ର ଅନୁପୂରକ କୋଣର ଏକ ପଞ୍ଚମାଂଶ। ଏକ୍ସ ର ଅନୁପୂରକ କୋଣ କେତେ? 90 ମାଇନସ୍ ଏକ୍ସ। ଯେକୌଣସି କୋଣର ଅନୁପୂରକ କୋଣ ପଚାରିଲେ ଆମେ ତାକୁ 90 ଡିଗ୍ରୀ ଫେଡୁଥିଲେ। ର ଏକ ପଞ୍ଚମାଂଶ, ର ଅର୍ଥ ଗୁଣନ, ଏକ ପଞ୍ଚମାଂଶ ତ 1/5। ଆମର କୋଶ୍ଚିନ୍ ଅନୁସାରେ ଆମେ ଡିଟେଲ୍ସ ଲେଖିଦେଲେ। ତାହେଲେ ଇମ୍ପ୍ଲାଇଜ୍ ଏ 5ଟା ଏଠି ହରା ହେଇଛି, ଏପଟୁ ଆସିଲେ ଗୁଣା ହେବ। ତାହେଲେ 5x ସମାନ 90 ମାଇନସ୍ ଏକ୍ସ। ତାହେଲେ 5x minus ଏକ୍ସଟା ଏପଟକୁ ଆଇଲେ ହେଲା ପ୍ଲସ୍ ଏକ୍ସ ସମାନ 90। ତାହେଲେ ଇମ୍ପ୍ଲାଇଜ୍ 6x ସମାନ 90, ଇମ୍ପ୍ଲାଇଜ୍ ଏକ୍ସ ସମାନ 90 ବାଇ 6। 6ରେ କାଟିଦେଲେ 6 କେ 6 30, 6 ପଞ୍ଚା 30। ତାହେଲେ କେତେ ଆସିଲା? 15 ଡିଗ୍ରୀ। ଅତଏବ କୋଣଟିର ପରିମାଣ ସମାନ କେତେ ଆସିଲା ପିଲେ ନା 15 ଡିଗ୍ରୀ। ମୁଁ ଭାବୁଛି ତମେ ଜାଣିପାରିଥିବ ପିଲେ। ଦେଖ, ଚେଷ୍ଟା କର, ଯୋଉଠି ଅସୁବିଧା ହେଉଛି କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିବି ସଲ୍ଭ କରିବା ପାଇଁ। Thank you.